करता जो चंडाल का, काल उसका क्या बिगाड़े भक्त जो महाकाल का।
Hello, hi, welcome to our channel. ଆସନ୍ତୁ ଜାଣିବା, ଏବେ ଭୂତକୁ ନେଇ ଓଡ଼ିଶାରେ ଘଟିଛି ବିବାଦ। ମେଡିକାଲ କଲେଜରେ ସିସିଟିଭିରେ କଏଦ ହେଲା ଭୂତ। ଏହା କେତେ ସତ, କେତେ ମିଛ, ୟାକୁ ନେଇକି ଉଠିଛି ପ୍ରଶ୍ନବାଚକ। ଗୁଣିଆ କହୁଛି ଭୂତ ଦେଖିକି ମୁତ, ସାଇନ୍ସ କହୁଛି ପାଣି ପିଇକି ମୁତ। ଗୁଣିଆ କହୁଛି ଅଛି ଭୂତ, ସାଇନ୍ସ କହୁଛି ନାହିଁ ଭୂତ। ଏହି କଥା କେତେ ସତ, କେତେ ମିଛ, ଆସନ୍ତୁ ଆମେ କଥା ହେବା ଢେଙ୍କାନାଳର ଜଣେ ବିଖ୍ୟାତ ଗୁଣିଆ ସାଙ୍ଗରେ। ସେ ଆମକୁ କହିବେ ଭୂତ ଅଛି କି ନାହିଁ, ଆଉ ତାଙ୍କର ମତ ଯେ ସେ ଦିଟା ଭୂତ ରଖିଛନ୍ତି। ଏଇ କଥା କେତେ ସତ, କେତେ ମିଛ, ଆମ ଦୁନିଆରେ ଭୂତ ଅଛି କି ନାହିଁ, ଆସନ୍ତୁ କଥା ହେବା ତାଙ୍କ ସାଥିରେ। ସାର୍ ନମସ୍କାର, ସ୍ୱାଗତ ଜଣାଉଛି ମୁଁ ବାବାର ଗୋଟେ ଛୁଆ ପିଣ୍ଟୁ ଆମର ସୁପର ମିଛୁଆ ଚ୍ୟାନେଲକୁ। ହ୍ୟାଲୋ ସାର୍, ଆପଣ ଆମ କଥା ଶୁଣିପାରୁଛନ୍ତି? ହ୍ୟାଲୋ ସାର୍, ଆପଣ କହୁଛନ୍ତି ଯେ ଭୂତ ଅଛି ଆଉ ସାଇନ୍ସ କହୁଛି ଯେ ଭୂତ ନାହିଁ। ଏଇ କଥା କେତେ ସତ, କେତେ ମିଛ?
ଦେଖ ବାପାର ଗୋଟେ ଛୁଆ ପିଣ୍ଟୁ, କିଏ କହିଲା ଏ ଦୁନିଆରେ ଭୂତ ନାହିଁ? ଭୂତ ଅଛି, ନିଶ୍ଚିନ୍ତ ଅଛି, ଅଛି ଭୂତ। ଆଉ ମୁଁ ପା ଦିଟା ଭୂତ ରଖିଛି।
ସାର୍, ଆପଣ କହିପାରିବେ କି ସେ ଭୂତ ଦି ଜଣ କଣ କଣ?
ମାଇ ଭୂତ ଗୋଟେ, ଅଣ୍ଡରା ଭୂତ ଗୋଟେ।
ଆଚ୍ଛା ସାର୍, ଆପଣ କହିବା ଅନୁସାରେ ସାର୍ଙ୍କ ପାଖରେ ଗୋଟେ ମାଇ ଭୂତ ଗୋଟେ ଆଉ ଅଣ୍ଡିରା ଭୂତ ଗୋଟେ ଅଛି। ସେ ଭୂତ ଦେଖିବା ପାଇଁ କେମିତି?
ଅଣ୍ଡିରା ଭୂତ ନା ମାଇ ଭୂତ?
ଏବେ କୁହନ୍ତୁ ମାଇ ଭୂତ।
ବହୁତ ଭୟଙ୍କର।
ଆଉ ଅଣ୍ଡିରା ଭୂତ?
ସିଏ ବି ଭୟଙ୍କର।
ଓ ମାଇ ଗଡ୍! ସେ ଆପଣଙ୍କ କଥା ଶୁଣି ପାରୁଛନ୍ତି?
ମାଇ ଭୂତ ନା ଅଣ୍ଡିରା ଭୂତ?
ଅଣ୍ଡିରା ଭୂତ କଥା କୁହନ୍ତୁ।
ହଁ, ମାନୁଛି। ମୁଁ ଧର କହିଲେ ଧରି ପକେଇବ, ମାର କହିଲେ ମାରି ପକେଇବ।
ଆଉ ମାଇ ଭୂତ?
ସେ ବି ଧର କହିଲେ ଧରି ଆଣିବ, ମାର କହିଲେ ମାରି ଆଣିବ।
ଆଚ୍ଛା ସାର୍, ଆପଣଙ୍କ ଭୂତ ଡ୍ରେସ ପିନ୍ଧୁଛନ୍ତି?
ମାଇ ଭୂତ ନା ଅଣ୍ଡିରା ଭୂତ?
ଏବେ କୁହନ୍ତୁ ମାଇ ଭୂତ କଥା।
ନଙ୍ଗଳା ହେଇକି ବୁଲୁଛି।
ଆଚ୍ଛା, ଆଉ ଅଣ୍ଡିରା ଭୂତ?
ସେ ବି ନଙ୍ଗଳା ହେଇକି ବୁଲୁଛି।
ହେ ଭଗବାନ, ଯଦି ଦି ଜଣ ଯାକ ସେମ୍ କରୁଛନ୍ତି, ତାହେଲେ କଣ ପାଇଁ ବାରମ୍ବାର ଆପଣ ଅଣ୍ଡିରା ଭୂତ, ମାଇ ଭୂତ, ଅଣ୍ଡିରା ଭୂତ, ମାଇ ଭୂତ ପଚାରୁଛନ୍ତି?
କାହିଁକିନା ଅଣ୍ଡିରା ଭୂତଟା ମୋର।
ଓହୋ, ଏବେ ବୁଝିଲି। ଏବେ କୁହନ୍ତୁ ମାଇ ଭୂତଟା।
ସିଏ ବି ମୋର।
ଏ ଭାଇ, ତାର ମାଇକ୍ରୋଫୋନ ଆଣ, ତାର ମାଇକ୍ରୋଫୋନ ଆଣ। ଏ ଶଳା ମଥା ଫଥା ଖରାପ ହେଇଗଲାଣି, କି ଗୁଣିଆ ହେଇଛି। ତାର ମାଇକ୍ରୋଫୋନ ଆଣ ଭାଇ। କ୍ୟାମେରାମ୍ୟାନ, ତାର ମାଇକ୍ରୋଫୋନ ଛଡାଅ।
ଚୁପ୍, ଉଠିଲେ ବି ମାରା।
ଏ ପାଓ। ଆସନ୍ତୁ ଆଉ ଜଣେ ତାନ୍ତ୍ରିକ ସାଙ୍ଗେ କଥା ହେବା, ଯିଏ ଅନୁଗୁଳ ଏରିଆରେ ବିଖ୍ୟାତ ଗୁଣିଆ ହିସାବରେ ପରିଚିତ, ଯାହାକି ସେ ଅନୁଗୁଳରେ ଭୂତ ଚାଷ କରୁଛନ୍ତି। ହଁ ସାର୍, ନମସ୍କାର ସାର୍। ତାନ୍ତ୍ରିକ ବାବୁ ନମସ୍କାର। ସାର୍, ଆପଣ ଏଇ ଯୋଉ ଭୂତ ଚାଷ କରୁଛନ୍ତି, ଅନୁଗୁଳର କୋଉ ଜାଗାରେ ଆଉ କେତେ ଆକାରରେ ଆପଣ ଭୂତ ଚାଷ କରୁଛନ୍ତି ସାର୍, ଆମ ଜନତାକୁ ଆପଣ କହିପାରିବେ କି? ତଳମୂର ମୋର 15 ଏକର ଜାଗା ଯୋଉଠି ମୁଁ ଭୂତ ଚାଷ କରୁଛି। ସାର୍, ଏଠିକାର ଲୋକ ଭୟଭୀତ ଅଛନ୍ତି କି ନାହିଁ, ଆପଣଙ୍କୁ ଡରୁଛନ୍ତି କି ନାହିଁ? ତାଙ୍କ ଗାଣ୍ଡି ଫାଟି ହାତକୁ ପଳେଇ ଯାଇଛି। ମତେ ଗୋଟେ ନ୍ୟୁଜ ରିପୋର୍ଟର କହିଲା, ଭୂତ ଅଛି? ମୁଁ କହିଲି ହଁ, ଭୂତ ଅଛି। କହିଲା ଦେଖେଇ ପାରିବ? ମୁଁ କହିଲି ଆ ଦେଖେଇଦେବି। ତାକୁ ଧରିକି ଗଲି ତଳମୂର। ମୋର 15 ଏକର ଜାଗା ଯୋଉଠି ମୁଁ ଭୂତ ଚାଷ କରୁଛି। ଅନୁଗୁଳ ଜାଗା ଲାଇଟ୍ ବନ୍ଦ କଲି, ବର୍ଷା କଲି, ମୋ 15 ଲକ୍ଷ ଭୂତକୁ ଲଗେଇଲି। ଦେଖିକି ଗାଣ୍ଡି ଛାଡ଼ିକି ପଳେଇଲେ। ଆଉ ନ ଦେଖିବ, ଏପର୍ଯ୍ୟନ୍ତ ଦି ତିନିଟା କାଳିଆ କାଳିଆ ଗାଣ୍ଡି ମୋ ଘର ସାମ୍ନାରେ ପଡ଼ିଛି। କିଏ କହିଲା ଭୂତ? ମୁଁ 15 ଲକ୍ଷ ଭୂତ ଚାଷ କରୁଛି 6 ଏକର ଜାଗାରେ। ଆଚ୍ଛା, ସେସବୁ ନ୍ୟୁଜ୍ ବାଲା କୋଉଠୁ ଆସିଥିଲେ? ଭୁବନେଶ୍ୱରରୁ ଆସିଥିଲେ। ଆଚ୍ଛା ସାର୍, ଆପଣ କହିପାରିବେ ଆପଣଙ୍କର ଏଇ ଭୂତ ଚାଷ କରିବାର ଆଇଡିଆ କୋଉଠୁ ଆସିଲା? ବହୁତ ଭଲ କଥାରେ ପଚାରିଲେ। ଦିନେ ଆମ ଗାଁ ଜୋରରେ ଛତୁ ହେଇଥିଲା। ସକାଳୁ ସକାଳୁ ଛତୁ ତୋଳି ଯିବୁ ବୋଲି ରାତିରେ ସମୀର ମୁଁ ନିଷ୍ପତ୍ତି ନେଲି। ମୁଁ ଘରେ ଶୋଇଛି, ହଠାତ୍ ସମୀର ଆସିଲା ରାତି 3:30 ବେଳେ। କହିଲା ଛତୁ ତୋଳି ଯିବାନି କି? ମୁଁ କହିଲି ଆରେ ତୁ ଆସି ସାରିଲୁଣି କି? ମୁଁ ସାଙ୍ଗେ ସାଙ୍ଗେ ନିଦ୍ରାରୁ ଉଠି ପଡ଼ିଲି, ତା ସାଙ୍ଗେ ବାହାରିଲି ଛତୁ ତୋଳି ଯିବା ପାଇଁ। ଠିକ୍ ଟାଇମ୍ରେ ଆମେ ଯାଇକି ଜୋର ପାଖରେ ପହଞ୍ଚିଲୁ ଛତୁ ତୋଳିବୁ ବୋଲି। ମୁଁ ଯେମିତି ନଈକି ଛତୁ ତୋଳୁଥାଏ, ସମୀର ବି ସେମିତି ନଈକି ଛତୁ ତୋଳୁଥାଏ। କାଳେ ସମୀର ଅଧିକା ନେଇଯିବ ବୋଲି ମୁଁ କିଛି ଛତୁ ଉପରେ ଛାପ ଥୁକିଦେଲି, କାଳେ ସମୀର ଘୃଣା ଭାବ କରିକି ଛତୁ ଆଉ ନବନି ବୋଲି। କିନ୍ତୁ ସେ ତଥାପି ଛତୁ ନଈକି ତୋଳି ଚାଲିଲା।
ମୁଁ ପଚାରିଲି, କେଡ଼େ ଲୋଭିଟା କିରେ ତୁ? ସେ ଗୋଟିଏ ଆବାଜ ହେଲା, ହୁଁ। ତାପରେ ମୁଁ ପଚାରିଲି, କିରେ, କେତେ ଛତୁ ତୋଳିଲୁଣୁ ତୁ? ହୁଁ। ମତେ ଟିକେ ଡାଉଟ୍ ହେଲା। ମୁଁ କହିଲି, ଇଏ କ'ଣ କିଛି କହୁନି? ତାପରେ ସେ ମୋ ଆଗ ପଟେ ଛତୁ ତୋଳୁଥାଏ, ଦେଖିଲି